ୟୁପି ନୁହେଁ କି ହିମାଚଳ ନୁହେଁ, ଏହି ରୁଟ୍ରେ ସଂସଦ ଯିବେ ସୋନିଆ। ସୋନିଆ ଗାନ୍ଧୀଙ୍କ ରାଜ୍ୟସଭା ଯିବା ସୁନିଶ୍ଚିତ ହୋଇଥିବା ଚର୍ଚ୍ଚା। କଂଗ୍ରେସର ପୂର୍ବତନ ମଧ୍ୟବର୍ତ୍ତୀକାଳୀନ ସଭାପତି ସୋନିଆ ଗାନ୍ଧୀ ସଂସଦର ଉପରଗୃହ ରାଜ୍ୟସଭାକୁ ଯିବା ପ୍ରାୟ ନିଶ୍ଚିତ ହୋଇଛି। ସୋମବାର ଏକ ସୂତ୍ରରୁ ଏହି ସୂଚନା ମିଳିଛି। ଏହା ମଧ୍ୟ କୁହାଯାଇଛି ଯେ ସେ ରାଜସ୍ଥାନ ଦ୍ୱାରା ରାଜ୍ୟସଭାରେ ପହଞ୍ଚି ପାରିବେ। ଉଲ୍ଲେଖ ଥାଉ କି ପୂର୍ବରୁ ଆଲୋଚନା ହୋଇଥିଲା ଯେ ସୋନିଆ ଗାନ୍ଧୀ ହିମାଚଳ ପ୍ରଦେଶର ପାହାଡ଼ ରାଜ୍ୟ ଦେଇ ରାଜ୍ୟସଭାରେ ପହଞ୍ଚିବେ। ଏହି ସମୟରେ ଦଳର ସୂତ୍ର ସାମ୍ବାଦିକମାନଙ୍କୁ କହିଥିଲେ ଯେ ସେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାରଣରୁ ସେ ଏଭଳି କରିପାରନ୍ତି। ଏପ୍ରିଲ ମେ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ଏବଂ ସେମାନଙ୍କ ପାଇଁ ପ୍ରଚାର କରିବା ଦଳର ବରିଷ୍ଠ ନେତାଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ବୋଲି ବିବେଚନା କରାଯାଉଛି। ଏହି କାରଣରୁ ରାଜନୈତିକ ମହଲରେ ପ୍ରାୟ 78 ବର୍ଷୀୟ ସୋନିଆ ଗାନ୍ଧୀଙ୍କୁ ନେଇ ଏକ ବଡ଼ ପ୍ରଶ୍ନ ଉଠିଥିଲା କି ସେ ଏଥର ୟୁପିର ରାୟବରେଲି ଆସନରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ କି ନାହିଁ। ଏହି ପ୍ରଶ୍ନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କି କାରଣ ଯଦି ସୋନିଆ ଗାନ୍ଧୀ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ, ତେବେ ରାୟବରେଲିରୁ କିଏ ପ୍ରତିଦ୍ୱନ୍ଦ୍ୱିତା କରିବେ? ତାଙ୍କ ଝିଅ ତଥା କଂଗ୍ରେସ ନେତା ପ୍ରିୟଙ୍କା ଭଦ୍ରା ଗାନ୍ଧୀ ସେଠାରୁ ସୁଯୋଗ ପାଇପାରନ୍ତି ବୋଲି କଳ୍ପନା ଜଳ୍ପନା କରାଯାଇଥିଲା। ଯଦି ଉତ୍ସଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ତାଙ୍କ ନାମ ଅତୀତରେ ରାଜନୈତିକ ସର୍କଲରେ ମଧ୍ୟ ଆଲୋଚନା ହୋଇଥିଲା। ବାସ୍ତବରେ ରାୟବରେଲି ଆସନ ଆରମ୍ଭରୁ କଂଗ୍ରେସ ଏବଂ ଗାନ୍ଧୀ ପରିବାର ପାଇଁ ସ୍ୱତନ୍ତ୍ର ଥିଲା। ଏହା ତାଙ୍କର ଉତ୍ତରାଧିକାରୀ ସହିତ ଜଡ଼ିତ ଏକ ରାଜନୈତିକ ଆସନ। ସୋନିଆ ଗାନ୍ଧୀଙ୍କ ପୂର୍ବରୁ ଫିରୋଜ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଅରୁଣ ନେହେରୁ, ଶୀଲା କୋଇଲା ଏହି ଆସନରୁ ଲଢ଼ିଛନ୍ତି। ସେଠାରୁ କେବଳ ଗାନ୍ଧୀ ପରିବାର ଏବଂ ସେମାନଙ୍କ ସମ୍ପର୍କୀୟମାନେ ଏହି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। Report, rising Odisha.